ଭାବଧାରାରେ କେହି କାହାର ସତ୍ତାରେ ରହିନାହାନ୍ତି, ସବୁ ସତ୍ତା ପ୍ରଭୁଙ୍କ ସତ୍ତାରେ ହଜି ଯାଇଛନ୍ତି, ଲିଭି ଯାଇଛନ୍ତି। ମୋର ଭକ୍ତ ମୋତେ ସକଳ ଯଜ୍ଞ ତପମାନଙ୍କୁ ଭୋଗ କରୁଥିବା ସମସ୍ତ ଲୋକମାନଙ୍କର ଈଶ୍ୱରଙ୍କର ମଧ୍ୟ ଈଶ୍ୱର ତଥା ସକଳ ଭୂତ ପ୍ରାଣୀମାନଙ୍କର ସୁହୃଦ, ଅର୍ଥାତ ସ୍ୱାର୍ଥ ରହିତ ଦୟାଳୁ। ଯେଉଁମାନେ ଏ ତତ୍ତ୍ୱକୁ ଜାଣିକରିକି ମୋ ଉପରେ ଭରସା କରନ୍ତି, ଆଶ୍ରା କରନ୍ତି, ସେମାନେ ପ୍ରାପ୍ତ ହେଇଯାଏ। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ଚୁନରା ସେବକ। ଇଏ ହେଉଛି ନୀଳଚକ୍ରର ଶୀର୍ଷ ସ୍ଥାନ ବୋଲି କୁହନ୍ତି। ତା ଉପରକୁ ଆଉ ମାର୍ଗ ନାହିଁ, ସେଇଠି ସେ ଅଟକି ଯାଆନ୍ତି। ପ୍ରଭୁଙ୍କର ଶ୍ରୀମନ୍ଦିର, ଶ୍ରୀମନ୍ଦିର ନୀଳଚକ୍ର, ନୀଳଚକ୍ର ଶୀର୍ଷଭାଗ, ଆହୁରି ଶୀର୍ଷଭାଗ ହେଉଛି ପତିତପାବନ ବାନା। ଯେଉଁଠି ପତିତପାବନ ଅକ୍ଷଦଣ୍ଡରେ ଉଡ଼ିଛନ୍ତି, ସେ ପତାକା ଦେଖୁଛନ୍ତି, ଆମେ କହିବା ସିଏ ବି ଶୀର୍ଷ ସ୍ଥାନ। ତେଣୁ ଚୁନରା ସେବକ ପ୍ରତିଦିନ ନୀଳଚକ୍ରର ଶୀର୍ଷ ସ୍ଥାନ ପର୍ଯ୍ୟନ୍ତ ଯାତ୍ରା ତାଙ୍କର ରହିଥାଏ ସେବା କରିବା। ଯେଉଁ ସେବାକୁ ଆମେ ଦର୍ଶନ କରୁଛେ, ଯେଉଁ ସେବାକୁ ଆମେ ଦର୍ଶନ କରୁଛେ, ଏ ସେବା ଦର୍ଶନ କରିବା ଦ୍ୱାରା କି ଭାବ ଜାଗ୍ରତ ହୁଏ ନା କେବଳ ଭାବ ଜାଗ୍ରତ ହୁଏ ପ୍ରଭୁଙ୍କର ବିଭୁ କୃପା ଲାଭ କରିବା ପାଇଁ ଯେଉଁ ବ୍ୟାକୁଳତା ମନ ଭିତରେ ସୃଷ୍ଟି ହେଇଥାଏ। ସତ୍ୟ କଥା କହିବା, ସତ୍ୟ କର୍ମରେ ଯିବା, କାରଣ ଆମେ ଜାଣିଛେ ମିଥ୍ୟା କହିଲେ ଅଧିକ ପାପ ହୁଏ, ମିଥ୍ୟା କହିଲେ ସବୁ ସ୍ଥାନରେ ପାପ ହୁଏ, କିନ୍ତୁ ସତ୍ୟ କହିଲେ ସବୁଠାରେ ସବୁ ସ୍ଥାନରେ ଆପଣ ପୁଣ୍ୟତା ଲାଭ କରିବେ, ଅନନ୍ତ ପୁଣ୍ୟ। ଯେଉଁ କୁହାଯାଏ କ'ଣ ପୁଣ୍ୟ ଅନନ୍ତ ହୋଇଯାଏ, ପାପ ମଧ୍ୟ ଅନନ୍ତ ହୋଇଯାଏ। ରାସ୍ତାରେ କୌଣସିଠାରେ ତୀର୍ଥ ଆସିଲେ ଦୂରକୁ ଯାଇ ଆପଣ ଦେଖିବେ ତୀର୍ଥ କୂଳମାନ ରହିଥାଏ, ପବିତ୍ର ସ୍ଥାନ, ତୀର୍ଥ ସ୍ଥାନ। ଯେଉଁ ତୀର୍ଥସ୍ଥାନରେ ପହଞ୍ଚିଗଲେ ସେ ତୀର୍ଥର ପ୍ରଭାବ ମନ ଭିତରେ, ହୃଦୟ ଭିତରେ ପଡ଼ିଥାଏ। ସେ ତୀର୍ଥ ପ୍ରଭାବ ଦ୍ୱାରା ମଧ୍ୟ ନିରନ୍ତର ଆତ୍ମଭାବରେ ସ୍ଥିତ ମଣିଷ, ତାର ବୁଦ୍ଧି, ତାର ମନ ସ୍ଥିତ ହେଇଯାଏ, ସ୍ଥିର ହେଇଯାଏ। ଯିଏ ନିରନ୍ତର ଆତ୍ମଭାବରେ ସ୍ଥିତ, ଦୁଃଖ ସୁଖକୁ ସମାନ ବୋଲି ବୁଝନ୍ତି, ମାଟି ପଥର ସୁନାରେ ସମାନ ଭାବ ରଖନ୍ତି, ଜ୍ଞାନୀ ପ୍ରିୟ ଅପ୍ରିୟକୁ ଏକ ପ୍ରକାର ମାନନ୍ତି, ନିନ୍ଦା ପ୍ରଶଂସାରେ ମଧ୍ୟ ସମାନ ଭାବ ରଖନ୍ତି, ଯିଏ ମାନ ଅପମାନରେ ସମ, ମିତ୍ର ଶତ୍ରୁ ପକ୍ଷରେ ମଧ୍ୟ ସମ, ସମସ୍ତଙ୍କର ଆରମ୍ଭରେ କର୍ତ୍ତାପଣର ଅଭିମାନ ରହିତ ଅଟନ୍ତି, ସେଇ ପୁରୁଷ ଗୁଣାତୀତ ଅଟନ୍ତି। ଧଳା ରଙ୍ଗର ପତିତପାବନ ବାନା, ରଙ୍ଗ ହେଉଛି ଧଳା। ଆଜି ହେଉଛି ଗୁରୁବାର। ଗୁରୁବାରରେ ପ୍ରଭୁ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବେ, କିନ୍ତୁ ପ୍ରଭୁଙ୍କର ପତାକା ହବ ଧଳା। ଧଳା ରଙ୍ଗର ପତାକା ଦେଖୁଛୁ କାହା ପାଇଁ? ସବୁ ଭକ୍ତଙ୍କ ପାଇଁ। କୌଣସି ଭକ୍ତ ତାର ମନ ଭିତରେ ଚିନ୍ତା କରିଥିବ, ପ୍ରଭୁ ପତାକା ଖଣ୍ଡିଏ ଦେବି, ସେ ପତାକା ଭିତରେ ତାର ଯୋଉ ଶ୍ରଦ୍ଧା ଥାଏ, ପ୍ରଭୁ ଶ୍ରଦ୍ଧାକୁ ଗ୍ରହଣ କରି ଯାଆନ୍ତି, ପ୍ରଭୁ ବିଶ୍ୱାସକୁ।